ଚାରିଛକ ରାସ୍ତାରେ ଟ୍ରକ୍ ମାଡ଼ି ଛାତ୍ର ମୃତ୍ୟୁରେ ମୁଖ୍ୟ ରାସ୍ତା ଅବରୋଧ। ଗୋପ ଚାରିଛକ ରାସ୍ତାରେ ଆଜି ସକାଳେ ଏକ ମାଲ ବୋଝେଇ ଟ୍ରକ୍ OD 19 L 7644 ଗାଡ଼ି ଗୋପ ମୁସଲମାନ ବସ୍ତିର ରସିଦ ଖାଁର ପୁଅ ଜୁନେଦ ଖାଁ, 14 ବର୍ଷ, ସ୍ଥାନୀୟ ନିଗମାନନ୍ଦ ହାଇସ୍କୁଲର ଛାତ୍ର, ସ୍କୁଲ ଯିବା ସମୟରେ ଟ୍ରକ୍ ଧକ୍କା ଦେଇଥିଲା। ଏହି ଘଟଣା ଦେଖି ସ୍ଥାନୀୟ ଲୋକ ଉକ୍ତ ଛାତ୍ରକୁ ଉଦ୍ଧାର କରି ଗୋପ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ତାର ଅବସ୍ଥା ଗୁରୁତର ହେବାରୁ ଡାକ୍ତର ଭୁବନେଶ୍ୱର ପଠାଇ ଦେଇଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଏହି ମୃତ୍ୟୁ ହେବାର ଦେଖି ଗୋପ ମୁସଲମାନ ବସ୍ତିର ଶତାଧିକ ଲୋକ ଉକ୍ତ ଛାତ୍ରର ଶବକୁ ମୁଖ୍ୟ ରାସ୍ତାରେ ରଖି କ୍ଷତିପୂରଣ 10 ଲକ୍ଷ ଟଙ୍କା ଅର୍ଥ ଦାବିରେ ରାସ୍ତା ଅବରୋଧ କରିଥିଲେ। ଏହି ଘଟଣା ଖବର ପାଇ ସ୍ଥାନୀୟ ତହସିଲଦାର ଅନିଲ କୁମାର ମହାନ୍ତି, ନିମାପଡ଼ା ଏସ୍ଡିପିଓ ଜନାର୍ଦ୍ଦନ ପାଢ଼ୀ ଓ ଗୋପ ଥାନା ଅଧିକାରୀ ପ୍ରଶାନ୍ତ କୁମାର ପଢ଼ିଆରୀ ପହଞ୍ଚି ଲୋକମାନଙ୍କୁ ବୁଝାଇବା ପରେ ରାସ୍ତା ଅବରୋଧ ହଟିଥିଲା। ନିମାପଡ଼ାରୁ ରଣଜିତ କାଣ୍ଡିଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।